ଆଉ କିଛି ସମୟର ଅପେକ୍ଷା, ଧରାବତରଣ କରିବେ ପ୍ରଭୁ ଯୀଶୁ। ଏଥିପାଇଁ ସବୁ ଚର୍ଚ୍ଚ ଗୁଡ଼ିକରେ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ରାଜଧାନୀ ଭୁବନେଶ୍ୱର ସତ୍ୟନଗର କ୍ୟାଥଲିକ୍ ଚର୍ଚ୍ଚରେ କ୍ୟାରୋଲ ଗାନ ଆରମ୍ଭ ହୋଇଯାଇଛି। ଚାରିଟି ଭାଷାରେ କ୍ୟାରୋଲ ଗାନ କରାଯାଉଛି। ପୁରା ଚର୍ଚ୍ଚକୁ ସୁସଜ୍ଜିତ କରାଯିବା ସହ ସୁନ୍ଦର ଆଲୋକମାଳାରେ ସଜାଯାଇଛି। ଷ୍ଟାର କ୍ରିସମାସ ଟ୍ରିରେ ରଙ୍ଗୀନ ହୋଇଛି ଚର୍ଚ୍ଚ ପରିସର। ଈଶ୍ୱର ହୋଇ ବି ପ୍ରଭୁ ଯୀଶୁ ଗୁହାଳ ଭିତରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଚର୍ଚ୍ଚ ପରିସରରେ ସ୍ୱତନ୍ତ୍ର ଭାବେ ଗୁହାଳ ପରିବେଶର ସାଜସଜ୍ଜା କରାଯାଇଛି। ସତ୍ୟନଗର ଚର୍ଚ୍ଚରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ, ତାଙ୍କ ପାଖକୁ ଯିବା। ସୁମନ୍ତ, ଯେଉଁ ସମୟକୁ ଅପେକ୍ଷା କରିଥିଲେ ପୁରା ଖ୍ରୀଷ୍ଟା ଧର୍ମାବଲମ୍ବୀ ମାନେ କହିପାରିବା, ସେ ସମୟ ଆସି ପହଞ୍ଚି ଯାଇଛି ଏବଂ ଆଉ ଯଦି 2 ଘଣ୍ଟାର ସମୟ ରହିଛି ହାତରେ, ପ୍ରଭୁ ଯୀଶୁ ଧରାପୃଷ୍ଠରେ ଅବତରଣ କରିବେ। ତା ପୂର୍ବରୁ ଯେଉଁ କହିପାରିବା ପ୍ରାକ୍ ପ୍ରସ୍ତୁତି ଏବଂ ପ୍ରେୟାର ଯେଉଁ କୁହାଯାଏ, ଯେଉଁ କ୍ୟାରୋଲ ଗାନ କୁହାଯାଏ, ତାହା ଆରମ୍ଭ ହୋଇସାରିଲାଣି। କେମିତି ଦେଖୁଛନ୍ତି ସେଠାକାର ପରିବେଶ?
Dear brothers and sisters in Christ, good evening and hearty welcome to each one of you for the great and joyous celebration of the birthday of our Lord Jesus Christ.
ନିହାତି ଭାବରେ, କାରଣ ଗୋଟିଏ କଥା କୁହାଯାଇଛି, ଯୀଶୁ କହିଥିଲେ, ମୁଁ ପଥ, ସତ୍ୟ, ଜୀବନ, ମୋ ଦେଇ ନଗଲେ କେହି ପିତା ଈଶ୍ୱରଙ୍କ ନିକଟକୁ ଯାଇପାରିବେ ନାହିଁ। ଖାଲି ସେତିକି ନୁହେଁ, ଯେତେବେଳେ ଯୀଶୁଙ୍କୁ କ୍ରୁଶବିଦ୍ଧ କରାଗଲା, ସେତେବେଳେ ଯୀଶୁ କହିଥିଲେ, ହେ ପିତା, ଏମାନଙ୍କୁ କ୍ଷମା କର, ଏମାନେ କ'ଣ କରନ୍ତି ତାହା ଜାଣନ୍ତି ନାହିଁ।
ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆପଣ ସମସ୍ତଙ୍କୁ ଶୁଭ ସନ୍ଧ୍ୟା ଏବଂ ଆମ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବର ମହାସମାରୋହକୁ ସୁସ୍ୱାଗତମ।
ଏ ବାଣୀ ଆଜି ବି ଉଜ୍ଜୀବିତ ହୋଇକି ରହିଛି, ଆଜି ବି ସାରା ପୃଥିବୀରେ ସମସ୍ତଙ୍କ ଭିତରେ ମଧ୍ୟ ଆଦୃତ ହୋଇଛି। ଆମେ ଏଇ ଯେଉଁ ଯୀଶୁଙ୍କର ଜନ୍ମଦିନ ହୋଇ ପାଳନ କରାଯାଉଛି ବା 25 ତାରିଖ, ଯେହେତୁ 24 ତାରିଖ ମଧ୍ୟରାତ୍ରିରେ ଯୀଶୁଙ୍କର ଧରାବତରଣ ହେବ, ତେଣୁ ସେଥିପାଇଁ ଆଉ କିଛି ସମୟ ଭିତରେ ଆରମ୍ଭ ହୋଇଯିବ କ୍ୟାରଲ ସଙ୍ଗଠୁ ଆରମ୍ଭ କରି ଖ୍ରୀଷ୍ଟୀୟ ସଙ୍ଗୀତ କାର୍ଯ୍ୟକ୍ରମ ଏ ଯେଉଁ ରହିଛି କ୍ୟାଥୋଲିକ ଚର୍ଚ୍ଚରେ।
Today we commemorate a very significant event in the history of humanity, that is, incarnation of Son of God.
ଏ ଯେଉଁ ପରିବେଶ ଆପଣ ଦେଖୁଥିବେ, ଯୀଶୁଙ୍କର ଜନ୍ମସ୍ଥାନ ଯେଉଁଟା ଇସ୍ରାଏଲର ଜେରୁଜେଲମର ଯେଉଁ ରହିଛି ବେଥଲହାମ, ବେଥଲହାମର ଯେଉଁ ପରିବେଶ ଦେଖିବାକୁ ମିଳିଥିଲା, ସେ ପରିବେଶ ଗୁହାଳ ରହିଛି।
God becomes human so that we become divine. Before celebrating the great mystery, we shall have the carol sing.
ଯୀଶୁ Christ ରାତି 12ଟାରେ ଜନ୍ମଗ୍ରହଣ କରିବେ ଏବଂ ଆପଣ ଦେଖୁଥିବେ ଉପରେ ପରୀ ଅଛନ୍ତି ଏବଂ Gloria ଅଛନ୍ତି, ଯାହା ଲେଖା ହେଇଛି ଗ୍ଲୋରିଆ ସ୍ପଷ୍ଟ ଭାବରେ।
The carol, a song of praise and joy, and an angel's hymn, proclaiming the joy, peace, and happiness on the birth of our Lord Jesus Christ.
ଏପଟେ ମଧ୍ୟ ରହିଛନ୍ତି ଯେଉଁମାନେ ଭାବବାଦୀ, ଯେଉଁମାନେ ମେଷପାଳକ ଅଛନ୍ତି, ଭାବବାଦୀ ଅଛନ୍ତି ଏବଂ Virat ସାଜସଜ୍ଜା କରାଯାଇଛି, ଆକର୍ଷଣୀୟ ସାଜସଜ୍ଜା କରାଯାଇଛି ଏବଂ ପ୍ରତ୍ୟେକ ଧର୍ମର ଲୋକ ଏଠାକୁ ଆସୁଛନ୍ତି।
We shall have the carol singing in four languages, in English, Malayalam, Odia, and Hindi.
କ'ଣ ରହିଛି ବାସ୍ତବିକ ଫିଲିଙ୍ଗସ୍, କ'ଣ ରହିଛି? Christmas celebration ହେଉଛି, ଖ୍ରୀଷ୍ଟୀୟ ସଙ୍ଗୀତ ଗାନ କରାଯିବ ଏବଂ ବିଶେଷ କରିକି ଯେଉଁ ମାହୋଲ ରହିଛି, ଗୋଟେ ସ୍ପିରିଚୁଆଲ ମାହୋଲ ରହିଛି।
Each language will have 15 minutes to perform their
sir, କ'ଣ କହିବେ, ଏ ଯେଉଁ ସ୍ପିରିଚୁଆଲ ମାହୋଲ ଲାଗୁଛି ଆପଣଙ୍କୁ, କିଭଳି ଲାଗୁଛି ଆପଣଙ୍କୁ?
ଇଏ Spiritual ମହା ଯେଉଁ ଅଛି ଆମର, ଆଜି ଯୀଶୁଖ୍ରୀଷ୍ଟ ଜନ୍ମଦିନ, ଆଉ ତାକୁ celebrate କରିବା ପାଇଁ ଆମେ ବହୁତ ଦିନଠୁ ଅପେକ୍ଷା କରୁଥିଲୁ।
carols. Now I invite English choir to perform their carol sing.
ଆଜି ସେଇ ସମୟ ଆସିଗଲାଣି। ଆପଣ ଦେଖୁଥିବେ କି କେତେ ସୁନ୍ଦର ଆମ ଚର୍ଚ୍ଚ ସଜା ହେଇଛି। ଆଉ ଆଜି ଆମର ଜଷ୍ଟ 12ଟା ବେଳେ ଆମର ବର୍ଥଡେ ମନା ହେବ। ଆମେ ବହୁତ ଖୁସି ଉପରେ।
ଏ ଫିଲିଙ୍ଗସ୍ କେମିତି ଲାଗୁଛି ଆପଣଙ୍କୁ? ଆପଣ ଆସିଛନ୍ତି, ଏନ୍ଜୟ କରୁଛନ୍ତି ଏବଂ ବିଶେଷ କରିକି
We are very happy and we are going and we are very excited and we are going to celebrate Christmas, and we are from Jamshedpur and we are very, very, very happy because
Odisha का माहौल कैसे लग रहा है आपको?
It was like full of healthy atmosphere right now. Okay, we are waiting for this day since very long. Okay, and after the church we will have a great fun in house because it's a full of overwhelming atmosphere. Just like wish you Yeah.
positive vibes are coming from everywhere and we are very happy here today.
So at the end of the day, I just wish that.
बहुत अच्छा लग रहा है। सारे पूरे महीने भर से हम लोग वेट करते हैं इस दिन का, हमारे प्रभु यीशु क्रिस्त का जन्मदिन मनाने के लिए। और चर्च का भी बहुत अच्छा ही इन्वायरमेंट है, बाहर भी ठंड है और हम लोग सबको ही जमा हुए हैं इसी सब मनाने के लिए। देखते हैं क्या होगा, हम लोग बहुत एक्साइटेड हैं। और
ଆପଣ ଦେଖୁଥିବେ ଯେତେବେଳେ ମାହୋଲ ଏମିତି ଜମିଛି, ତାରି ଭିତରେ ଖ୍ରୀଷ୍ଟମାସ ଟ୍ରି ରହିଛି ଏବଂ ଅନ୍ୟ ଅନେକ ଆସୁଛନ୍ତି, ଫଟୋ ମଧ୍ୟ ଉଠାଉଛନ୍ତି ଏଇଠି। ଯେତେବେଳେ ଗୁହାଳ ହୋଇଛି ଏବଂ ଯୀଶୁଖ୍ରୀଷ୍ଟ ଧରାବତରଣ କରିବେ ଏବଂ ସେଥିପାଇଁ ଗୋଟେ ଚଳଚଞ୍ଚଳ ମାହୋଲ ମଧ୍ୟ ହୋଇଛି, ଖ୍ରୀଷ୍ଟମାସ ଟ୍ରି ରହିଛି ଏବଂ ଯେଉଁମାନେ ଫଟୋ ଉଠାଉଛନ୍ତି ତାଙ୍କର ପ୍ରତିକ୍ରିୟା ତ ଆମେ ନେବା ନିଶ୍ଚିତ ଭାବରେ। କିନ୍ତୁ ଏପଟେ ଆମେ ଯିବୁ ଖ୍ରୀଷ୍ଟମାସ ଟ୍ରି ପାଖକୁ, ଯେତେବେଳେ ଏଠି ପ୍ରଚୁର ମାତ୍ରାରେ ଭିଡ଼ ଧୀରେ ଧୀରେ ପରିଲକ୍ଷିତ ହେଉଛି। ପ୍ରତ୍ୟେକ ଧର୍ମର ମଧ୍ୟ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନଠୁ ଆରମ୍ଭ କରି ସବୁ ଧର୍ମର ବ୍ୟକ୍ତିବିଶେଷ ଏଠାକୁ ଆସୁଛନ୍ତି, ମଜା ବି ନେଉଛନ୍ତି। ଯେ କି ଏ ଯେଉଁ ମାହୋଲ ରହିଛି, ଏ ମାହୋଲ ସଂକ୍ରାନ୍ତରେ ପଚାରି ବୁଝିନେବା। ଆଜ୍ଞା, କ'ଣ କହିବେ, ଯେତେବେଳେ ଆଜି ଗୋଟେ ଖ୍ରୀଷ୍ଟମାସ ଟ୍ରି ରହିଛି, ଖ୍ରୀଷ୍ଟମାସ ସେଲିବ୍ରେସନ୍ ହେଉଛି, ଏ ମାହୋଲ ଆପଣଙ୍କୁ କିଭଳି ଲାଗୁଛି, କ'ଣ କହିବେ?
ବହୁତ ଭଲ ଲାଗୁଛି, ଆଜ୍ ଆମ ପାଇଁ ଏଇଟା ୱାନ୍ସ ଇନ୍ ଅ ଇୟର୍ ଆମ ପାଇଁ ଏଇଟା ଗୋଟେ ପର୍ବ ଆସେ। ସୋ ଫ୍ୟାମିଲି ସହିତ ଆସିକି ଆଉ ସବୁ ଫ୍ରେଣ୍ଡସ୍ ମାନଙ୍କ ସହିତ ମିଶିକି we are really very excited and thank you.
ଯୀଶୁ ଆସିଥିଲେ, ବଳିଦାନ ଦେଲେ, ପୁନର୍ଜନ୍ମ ନେଲେ ଏବଂ ଗୋଟେ ଭଲ ବାର୍ତ୍ତା ବି ଦେଲେ। ବାର୍ତ୍ତା କେତେ ଆପଣଙ୍କୁ ପ୍ରଭାବିତ କରିଛି?
କ'ଣ କହିବି ମୁଁ ବୁଝିପାରୁନି।
ଓକେ, ନିହାତି ଭାବରେ ଯେତେବେଳେ ଅନ୍ୟମାନେ ବି ଅଛନ୍ତି, ମ୍ୟାଡ଼ାମ୍, କ'ଣ କହିବେ, କେତେ ଖୁସି ଲାଗୁଛି?
मैं बहुत एक्साइटेड हूँ क्योंकि मैं फर्स्ट टाइम है मेरा ये, तो मैं वेट कर रही हूँ कब स्टार्ट होगा ये।
ଯେତେବେଳେ।
ଯେତେବେଳେ ଆମେ ଅଛୁ, ଯେତେବେଳେ ସତ୍ୟନଗର ଚର୍ଚ୍ଚର ଯେଉଁ ରହିଛି ମୁଖ୍ୟ ଗେଟ୍ ରହିଛି, ତାରି ଭିତରେ ରହିଛି ଗୁହାଳ ରହିଛି ଏବଂ ଯୀଶୁଙ୍କର ଜନ୍ମସ୍ଥାନ ଯେଉଁଭଳି ବେଥଲାହମରେ ହେଇଥିଲା, ତେଣୁ ସେଇ ପରିବେଶ ଏଠି ଦେଖିବାକୁ ମିଳୁଛି। ଏବଂ ଆମେ ଆସ୍ତେ ଆସ୍ତେ ଆପଣଙ୍କୁ ନେଇଯିବୁ ଯେଉଁଠି କାର୍ଯ୍ୟକ୍ରମ କରାଯାଉଛି, ଯେଉଁ କ୍ୟାରୋଲ ସଙ୍ଗ କରାଯାଉଛି, ଯେଉଁଠିକି ଫାଦର ଅଛନ୍ତି ଏବଂ ଆର୍ଚ ବିଶପ ମଧ୍ୟ ଆସିକି ପହଞ୍ଚିବେ ଏବଂ କାର୍ଯ୍ୟକ୍ରମ ଅତି ଭଲ ଭାବରେ କରାଯିବ। ତେଣୁ ସେ ମାହୋଲ ଭିତରକୁ ଆମେ ଆପଣଙ୍କୁ ନେବୁ। ଏ ଭିଡ଼ ମଧ୍ୟ ଏଠି ଲାଗି ରହୁଛି। ଯେଉଁମାନେ ଆସୁଛନ୍ତି ସମସ୍ତେ ମଜା ନେଉଛନ୍ତି ଏବଂ ଖ୍ରୀଷ୍ଟୀୟ ସଙ୍ଗୀତ ପରିବେଷଣ କରାଯାଉଛି। ତାରି ସାଙ୍ଗରେ ଯୀଶୁଙ୍କର ବଳିଦାନ କ'ଣ ପାଇଁ, ଯୀଶୁ ଆସିଥିଲେ କ'ଣ ପାଇଁ, କ'ଣ ତାଙ୍କର ବାର୍ତ୍ତା ଥିଲା ସାରା ପୃଥିବୀକୁ, ଏବଂ ତାର ମଧ୍ୟ ଗୋଟିଏ ପରେ ଗୋଟିଏ ବାର୍ତ୍ତାକୁ ମଧ୍ୟ ଏମାନେ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କୁ ଜଣାଇବେ। ଯେଉଁମାନେ ଅଛନ୍ତି ଫାଦରମାନେ ଏବଂ ଯେଉଁମାନେ ଅଛନ୍ତି ଧର୍ମୀୟ ପଣ୍ଡିତମାନେ ତାଙ୍କର ମତ ପୋଷଣ କରିବେ। ତାପରେ ଠିକ୍ ଯେଉଁ ରହିଛି ରାତି 12ଟାରେ ଆରମ୍ଭ ହୋଇଯିବ କାର୍ଯ୍ୟକ୍ରମ। ଏବେଠୁ ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଆପଣ ଦେଖୁଥିବେ ଧୀରେ ଧୀରେ ବର୍ତ୍ତମାନ ଭିଡ଼ ପରିଲକ୍ଷିତ ହେଉଛି। ସତ୍ୟନଗର ଚର୍ଚ୍ଚ ପରିସରର ଦୃଶ୍ୟ ଇଏ ହେଉଛି। ଆମେ ପୁଣି ଆପଣଙ୍କୁ ନେବୁ ଏ ଯେଉଁ ଭିତରକୁ, ଧୀରେ ଧୀରେ ନେଉଛୁ ଏଇ ଭିଡ଼ ଭିତରକୁ। ଏ ଭିଡ଼ ଭିତରେ ଜଣାପଡ଼ୁଛି କିଭଳି ଭାବରେ ଖ୍ରୀଷ୍ଟୀୟ ସଙ୍ଗୀତ ମହାମନ୍ତ୍ରରେ ପୁରା ଅଭିମନ୍ତ୍ରିତ ହେଉଛି। ଏବଂ ଦ୍ୱିତୀୟ କଥା ହେଉଛି ଓଡ଼ିଆ, ଇଂଲିଶ, ହିନ୍ଦୀ ଏବଂ କେରଳୀ ଏ ଚାରୋଟି ଲାଙ୍ଗୁଏଜରେ ଆରମ୍ଭ ହେବ ତାଙ୍କର ପରିବେଷଣ କରାଯିବ ଖ୍ରୀଷ୍ଟୀୟ ସଙ୍ଗୀତ। ଏବଂ ମାହୋଲ ପୁରା ରହିଛି ଗୋଟେ ସ୍ପିରିଚୁଆଲ ମାହୋଲ, ଗୋଟେ ଆତ୍ମିକ ମାହୋଲ। ଆତ୍ମିକ ଜୀବନରେ କ୍ରମବିଧିଷ୍ଣୁ ହେବା ପାଇଁ ଯେଉଁ ଅଭିପ୍ସା, ଯେଉଁ ଇଚ୍ଛା ରହିଛି ଏବଂ ତାର ଭିତରେ ଆମେ ଭିଜୁଆଲ ଦେଖେଇବୁ। ଦେଖୁଥିବେ ଆରମ୍ଭ ହୋଇଛି ଇଂଲିଶର ସଙ୍ଗ ଆରମ୍ଭ ହୋଇଛି, ଖ୍ରୀଷ୍ଟୀୟ ସଙ୍ଗୀତ ପରିବେଷଣ କ୍ୟାରୋଲ ସଙ୍ଗ ଆରମ୍ଭ ହୋଇଛି।
ସୁମନ୍ତ, ଆମେ ଦେଖିପାରୁଛୁ କ୍ୟାରୋଲ ଗାନ ଆରମ୍ଭ ହୋଇଯାଇଛି ଏବଂ ଯାହା ଆପଣ କହୁଛନ୍ତି ଯେ ଚାରିଟି ଭାଷାରେ ସଙ୍ଗୀତ ପରିବେଷଣ କରାଯିବ ଏବଂ ତାରି ଭିତରେ ଯୀଶୁ ଖ୍ରୀଷ୍ଟଙ୍କ ଧରାବତରଣର ବାର୍ତ୍ତା ଦିଆଯିବ ଏବଂ କିଭଳି ସେ ପ୍ରକ୍ରିୟା ଥିଲା, କିଭଳି ସେ ସମୟ ଥିଲା ଏବଂ ଏଇ ଦିନକୁ ପୁରା ଖ୍ରୀଷ୍ଟ ଧର୍ମାବଲମ୍ବୀ ମାନେ ଅପେକ୍ଷା କରିଥାନ୍ତି, ବର୍ଷକୁ ଥରେ ଏ ସମୟକୁ ଅପେକ୍ଷା କରିଥାନ୍ତି ଏବଂ ସେଲିବ୍ରେସନ କରିଥାନ୍ତି।
ଦେଖୁଥିଲେ କିଭଳି
ଏବଂ ଯାହା ଆପଣ ଚିତ୍ର ଦେଖାଉଛନ୍ତି ସୁମନ୍ତ, ଭିଡ଼ ଆରମ୍ଭ ହୋଇଯାଇଛି ଏବଂ ଯେତେ ରାତି ବଢିବ ସେତିକି ଭିଡ଼ ଅଧିକ ବଢି ବଢି ଚାଲିଛି। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ସବୁ ବର୍ଷ ପରି ଆୟୋଜନ କରାଯାଉଛି। ସୁମନ୍ତ, ଏହାରି ଭିତରେ ଜାଣିବାକୁ ଚାହିଁବୁ, କ୍ୟାରୋଲ ଗାନ ତ ଆରମ୍ଭ ହୋଇଯାଇଛି ଏବଂ ଯାହା ଆପଣ କହୁଛନ୍ତି ହିନ୍ଦୀ, ଇଂଲିଶ, ତା ସହିତ କେରଳୀ ଭାଷା, ଏଇ ଚାରିଟି ଲାଙ୍ଗୁଏଜରେ ବର୍ତ୍ତମାନ କ୍ୟାରୋଲ ଗାନ କରାଯିବ। ଆଉ କଣ ସବୁ କାର୍ଯ୍ୟକ୍ରମ ରହିଛି, ତା ସହିତ କଣ ଆସନ୍ତାକାଲି ଯେହେତୁ ବଡ ଦିନ, ଆଜି ତ ଯୀଶୁ ଖ୍ରୀଷ୍ଟ ଧରାବତରଣ କରିବେ ଏବଂ ଆସନ୍ତାକାଲି ମଧ୍ୟ କହିପାରିବା ସେମାନଙ୍କ ପାଇଁ ଗୋଟେ ବଡ ଦିନ, କଣ କିଛି ଖାସ ରହୁଛି ସେମାନଙ୍କର ସେ ସମ୍ପର୍କରେ ଜାଣିବା, କେମିତି ସେଲିବ୍ରେଟ କରିଥାନ୍ତି ଏବଂ କଣ କଣ ସବୁ ଘରେ ଘରେ ସମସ୍ତଙ୍କର ସ୍ୱତନ୍ତ୍ର ପ୍ରସ୍ତୁତି ହେଇଥାଏ ଏଇ ବଡଦିନ ଅବସରରେ।
ନିହାତି ଭାବରେ, କାରଣ ଯେଉଁ କଥା ଆପଣ ପଚାରୁଛନ୍ତି ଏ ଭିଜୁଆଲ ମାଧ୍ୟମରେ ଆମେ ଦେଖେଇବୁ। ଯେଉଁ କ୍ୟାରୋଲ ସଙ୍ଗ ଚାଲିଛି, ଏ କ୍ୟାରୋଲ ସଙ୍ଗ ପରେ ପରେ ଆରମ୍ଭ ହେବ ଯୀଶୁଙ୍କର ଆଗମନ ସମ୍ପର୍କରେ ଏବଂ ତାଙ୍କର ବଳିଦାନ ସମ୍ପର୍କରେ ଫାଦର ମାନେ, ଆର୍ଚ ବିଶପ ତାଙ୍କର ମତ ପୋଷଣ କରିବେ। ଏବଂ ଦ୍ୱିତୀୟରେ ମଧ୍ୟ ରାତି ତମାମ ଚାଲିବ, ପ୍ରାର୍ଥନା ସଭା ଚାଲିବ ଏବଂ ପ୍ରାର୍ଥନା କରାଯିବ ଏବଂ ପ୍ରେୟାର କରାଯିବା ପରେ ମଧ୍ୟ ତାପରେ ସକାଳୁ ସକାଳୁ ଟ୍ରାକ୍ଟ ବଣ୍ଟନ କରାଯିବ ଚର୍ଚ୍ଚ ପରିସରରେ। ଏବଂ ଦ୍ୱିତୀୟ କଥା ହେଉଛି ଦିନ ତମାମ ରହିବ କାର୍ଯ୍ୟକ୍ରମ, ତାରି ଭିତରେ ସେମାନେ ଖ୍ରୀଷ୍ଟୀୟ ସଙ୍ଗୀତ ପରିବେଷଣ କରିବେ ଏବଂ ବାଇବେଲ ପଠନ ରହିଛି, ନ୍ୟୁ ଟେଷ୍ଟାମେଣ୍ଟ ପଠନ ରହିଛି ଏବଂ ସକାଳୁ ସକାଳୁ ଏବଂ ରାତି 12ଟାରେ କେକ୍ ବଣ୍ଟନ ପରେ ମଧ୍ୟ ସକାଳୁ ସକାଳୁ ସମସ୍ତଙ୍କ ଘରେ ମଧ୍ୟ ରହିଛି ପିଠାପଣାର ଆସର ଜମିବ ଏବଂ ପରସ୍ପରକୁ ପରସ୍ପର welcome କରିବେ, ଆଲିଙ୍ଗନ କରିବେ ଏବଂ ଖ୍ରୀଷ୍ଟୀୟ ମେସେଜ ମଧ୍ୟ ଦେବେ। ଯେତେବେଳେ ଯୀଶୁଙ୍କର ଆଗମନ ରହିଛି, ତେଣୁ ସେଥିପାଇଁ ସେମାନେ ସମସ୍ତଙ୍କୁ ଖ୍ରୀଷ୍ଟୀୟ ମେସେଜ ଦିଆଯିବ। ଇଏ ହେଉଛି ମୋଟାମୋଟି କାର୍ଯ୍ୟକ୍ରମ। ଇଏ ହେଉଛି କ୍ୟାଥଲିକ୍ ଚର୍ଚ୍ଚ କଥା। ଯଦି ୟୁନିୟନ ଚର୍ଚ୍ଚକୁ ଆମେ ଯିବା, ୟୁନିୟନ ଚର୍ଚ୍ଚରେ ମଧ୍ୟ ଗୋଟେ ଭେରାଇଟି ପ୍ରୋଗ୍ରାମ କରାଯାଇଛି। ସେଠି ମଧ୍ୟ ଯେଉଁମାନେ ଅଛନ୍ତି ପାଷ୍ଟର, ସେ ପାଷ୍ଟର ଆସିଛନ୍ତି କେରଳରୁ, ତେଣୁ ସେ ମଧ୍ୟ ଓଡ଼ିଆ, ଇଂଲିଶ, ହିନ୍ଦୀରେ ମଧ୍ୟ ରହିଛି ଯେଉଁ ବାଇବେଲ ପଠନ ରହିଛି ଏବଂ ତା ସାଙ୍ଗେ ରହିଛି ଖ୍ରୀଷ୍ଟ ଧର୍ମର ଯେଉଁ ବାଣୀ ରହିଛି, ଯୀଶୁଙ୍କ ବାଣୀ, ତାକୁ ମଧ୍ୟ ସେ ପ୍ରଚାର ପ୍ରସାର ତାକୁ ମଧ୍ୟ ସେ ଉଲ୍ଲେଖ କରିବେ।
ତ ଯାହା ଆପଣ କହୁଛନ୍ତି ସୁମନ୍ତ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ଏବଂ କ୍ୟାରୋଲ ଗାନ ବର୍ତ୍ତମାନ ଠୁ ଆରମ୍ଭ ହୋଇଯାଇଛି ଏବଂ ଚାଲିବ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି। ତାପରେ ଯେତେବେଳେ ସେ ସମୟ ଆସି ପହଞ୍ଚିବ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧରାବତରଣ କରିବେ, ସେତେବେଳର ଚିତ୍ର ମଧ୍ୟ ଆମେ ଲଗାତାର ଦର୍ଶକମାନଙ୍କୁ ଦେଖେଇବା। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖିଥିବାରୁ ଆପଣଙ୍କୁ। ପୁଣି।